ବହୁତ ଖୁସି ଲାଗୁଛି ଏଆରୱାନ ଫ୍ୟାସନର ବୁଟିକ୍ ଯେଉଁଟା ହେଇଛି। ଦୁଇ ଭଉଣୀ, ଦୁଇ ଜଣଙ୍କ ନାଁରେ, ଅମି ଆଉ ରିଚା ଦୁଇ ଜଣଙ୍କ ନାଁରେ କରିଛନ୍ତି। ଆଉ ଦୁଇ ଜଣ ଫ୍ୟାସନ୍ ଉପରେ ଏତେ ତାଙ୍କର ଅଛି, ସେ ଡିଜାଇନିଂ ବି କରିଛନ୍ତି ଆଉ ନିଜେ ମଧ୍ୟ ଏଠି କାରିଗର ରଖିକି କାମ କରୁଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ମଡ଼ର୍ଣ୍ଣ ଠାରୁ ଆରମ୍ଭ କରିକି ଟ୍ରାଡ଼ିସନାଲ୍ ସବୁର ଡିଜାଇନ୍ ହେଉଛି। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ଭଲ କଥା। ସମସ୍ତେ ଆସିବେ ଯେଉଁମାନେ ସବୁ ଟିକେ ଡିଜାଇନର ଡ୍ରେସ୍ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼, କାରଣ ଆଜିକାଲି ସମସ୍ତେ ସୁନ୍ଦର ଦେଖିବା ପାଇଁ ସମସ୍ତଙ୍କର ମନ। ତେଣୁ ଡିଜାଇନର ଡ୍ରେସ୍କୁ ସମସ୍ତେ ପସନ୍ଦ କରୁଛନ୍ତି। They can afford also, ପଇସା ବି ଅଛି ଲୋକଙ୍କ ପାଖରେ ଆଫୋର୍ଡ଼ କରିବା ପାଇଁ। ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଅପସନ୍ ମିଳିଲା, ସେ ଆସିବେ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାନେ ଏକ ତ ମହିଳା, ସେମାନେ ଏତେ ସୁନ୍ଦର ଏଣ୍ଟରପ୍ରେନରସିପ୍ କରିବା ପାଇଁ ଆଗେଇ ଆସିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ ସେ।
ଏଇଟା ମୋର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡଙ୍କର ଷ୍ଟୋର୍ ଏଆରୱାନ ଫ୍ୟାସନ୍, ଆଉ ପୁରୀ କେନାଲ ରୋଡରେ, ଭୁବନେଶ୍ୱର ପୁରୀ କେନାଲ ରୋଡରେ ଖୋଲିଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଆଉ ମୋ ଘର ଏକଦମ ପାଖରେ ରିଚା ଦିଦିଙ୍କର। ତ ଆମ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, if you want good party wear ହଉ କି ଇଣ୍ଡିଆନ୍ ୱେର୍ ହଉ କି ଯାହା ବି ୱେଡ଼ିଙ୍ଗସ୍ ପାଇଁ ହଉ ବି କେଉଁ ବି ଫଙ୍କସନ୍ସ ପାର୍ଟିଜ୍ ପାଇଁ ହଉ, to please visit this beautiful boutique AR1 Fashion and ଆସିକି ଏଇଠି ଆପଣ କଷ୍ଟମାଇଜ୍ ଅର୍ଡ଼ର୍ସ ବି ଦେଇପାରିବେ। ତ yeah, I'm very excited. ଆଜି ତାଙ୍କର ଓପନିଂ ଥିଲା and I wish all the very best ସମସ୍ତଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ।
ଖାସ କରି ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆମର ଦିଦିଙ୍କୁ, କୃଷ୍ଣା ଦିଦିଙ୍କୁ। ଆଉ ଅଲରେଡ଼ି ଆମର ମେୟର ମ୍ୟାଡ଼ାମ୍ ଅଲରେଡ଼ି ଆସିଥିଲେ, ଆମର ଡୁଡୁ ବି ଆସିଥିଲେ, ଆଉ ପ୍ରକୃତି ଆଉ ଦୁତି ଚାନ୍ଦ ବି, ସିଏ ବି ଅଲମ୍ପିଆନ୍ ଆଇକନ୍, ସିଏ ବି ଆସିଥିଲେ।
ଉତ୍ତର ବିଧାୟକ ବି ଆସିକି ପହଞ୍ଚିବେ।
ବିଧାୟକ ବି ଆସିକି ପହଞ୍ଚିବେ। ତ ପ୍ରୟାସ କରିଛୁ, ଜାରି ରଖିଛୁ କି ସମସ୍ତଙ୍କୁ ମନପସନ୍ଦର ମୁତାବକ ଯେ ମାନେ ଡ୍ରେସ୍ ଆଉ ଯେଉଁ ରହିଛି ଫ୍ୟାସନ୍ ନେଇକି ଯେଉଁ ରହିଛି ଗାର୍ମେଣ୍ଟ, ଯେଉଁଟା କି ଚାହୁଁଛନ୍ତି ଯେଉଁମାନେ ଯେଉଁ ଲେବୁଲରେ ପିନ୍ଧିବା ପାଇଁ, ଯେଉଁ ଫ୍ୟାସନ୍ରେ ପିନ୍ଧିବା ପାଇଁ, ଯେଉଁମାନେ ପିନ୍ଧି ପାରୁନାହାନ୍ତି, ଯାହା ବି ଡିଜାଇନର ଭାବୁଛନ୍ତି କି କୌଣସି ଡିଜାଇନ୍ ଡ୍ରେସ୍ ଦେଖୁଛନ୍ତି କାହାକୁ ବି, କେଉଁ ସେଲିବ୍ରିଟି ହଉ, ତ ସେମାନଙ୍କୁ ଦେଖିକି ବି ଭାବୁଛନ୍ତି ନାଇଁ ଆମେ ବି କାଶ ସେମିତି ଗୋଟେ ପିନ୍ଧିଥାନ୍ତୁ। ଯେଉଁମାନେ ପହଞ୍ଚି ପାରୁନାହାନ୍ତି ସେଇ ଜାଗାରେ, ତ ଆମେ ନେଇକି 100% ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ସେମିତି ବି ହାଇ ରେଟ୍ ବି ନାହିଁ, ବହୁତ ମାନେ ସାଧାରଣ ରେଟ୍ ରଖାହେଇଛି।
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ, ତ ଏତେ ହାଇ ରେଟ୍ ବି ରଖିନୁ। ଆଉ ହାଇ କ୍ୱାଲିଟିର ଯେଉଁଟା ଫ୍ୟାବ୍ରିକ୍ ରହିଥିବ, ତ ସେଗୁଡ଼ାକୁ ତ ଆମେ କମ୍ କରିପାରିବୁନି, ବଟ୍ ଆମେ ଦେବା ପାଇଁ 100% ଚେଷ୍ଟା କରିବୁ।
ଏଇଟା ଏଇଠି ଯେଉଁ ଏଆରୱାନ ବୁଟିକ୍, ଯେଉଁଟାକି ମୋ ଭଉଣୀ ରିଚାର ଆଉ ଅମି ଆଉ ରିଚା, ସେମାନେ ଦୁଇ ଭଉଣୀ। ଅମି ଏ, ଅମିରୁ ଏ ଆଉ ରିଚାରୁ ଆର୍, ତ ଆର୍ ଏ ୱାନ୍ ନାଇଁ। ତ ସେମାନଙ୍କର ବୁଟିକ୍ ଖୋଲିଛନ୍ତି ଆଜି। ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଯେହେତୁ ଗୋଟେ ମହିଳାମାନେ ଦୁଇ ଭଉଣୀ, ମହିଳା ଦୁଇ ଭଉଣୀ ଖୋଲିଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ମହିଳା ସଶକ୍ତିକରଣ ଗୋଟେ ବହୁତ ସୁନ୍ଦର ଗୋଟେ ଉଦାହରଣ। ଆଉ ଆଜିକାଲି ସମୟରେ ସବୁ ଜାଗାରେ ମହିଳାମାନେ ବହୁତ ଆଗକୁ ଯାଉଛନ୍ତି ଓ ଆଗକୁ ଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ସେଇ ଚେଷ୍ଟା ସେମିତି ଏମିତି ରହିବା ଦରକାର, ପ୍ରୟାସ ରହିବା ଦରକାର। ସୁନ୍ଦର ପ୍ରୟାସ କରୁଛନ୍ତି, କାହିଁକିନା ଆଜିକାଲି ସବୁ ଝିଅମାନେ, ମହିଳାମାନେ ଚାହୁଁଛନ୍ତି କେମିତି ନୂଆ ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ସେ ତାର ଗୋଟେ ପାର୍ଲର ବି ଅଛି ଏଇଠି ଭାରତ ଭିଲାରେ, ରିଚା ଫ୍ୟାସନ୍ ଗୋଟେ ପାର୍ଲର ଅଛି, ତା ସହିତ ସେ ଗୋଟେ ବୁଟିକ୍ ଖୋଲିଲା ଏବେ ଆଜି। ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଯାହାକୁ ଯାହାକୁ ଡାକିଥିଲେ, ସେ ଦୁଇ ଭଉଣୀ ଡାକିଛନ୍ତି, ଅମି ଆଉ ରିଚା, ସମସ୍ତେ ଆସିଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ବହୁତ ମାତ୍ରାରେ। ଆଉ କାରଣ ବହୁତ କମ୍ ବୟସରେ ସେ ଦୁଇ ଭଉଣୀ ଏତେ ସୁନ୍ଦର ଗୋଟେ ପଦକ୍ଷେପ ନେଇଛନ୍ତି ଆଜି। ଆଉ ମୁଁ ଆଶା କରୁଛି ଯେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଜାଣିପାରିବେ ଯେ ଗୋଟେ ଏତେ ସୁନ୍ଦର ବୁଟିକ୍ ଏଆରୱାନ ବୁଟିକ୍ ଖୋଲିଛି। ଏଆରୱାନ ବୁଟିକ୍ ନାଁ ଦେଇଛନ୍ତି, ସୁନ୍ଦର ନାଁ ଦେଇଛନ୍ତି ଆଉ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଡ୍ରେସ୍ ରଖିଛନ୍ତି। ମାନେ ଦେଶୀ ଜିନିଷ ରଖିଛନ୍ତି ଆମର ରଖିଛନ୍ତି, ତା ସହିତ ବି ସମ୍ବଲପୁରୀ ରଖିଛନ୍ତି, ଫ୍ୟାସନ୍ ବିଭିନ୍ନ ଡିଜାଇନ୍ ରଖିଛନ୍ତି, ଫ୍ୟୁଜନ୍ କରିକି ବି ରଖିଛନ୍ତି, ସବୁ ବିଭିନ୍ନ ଡିଜାଇନ୍ର ଡ୍ରେସ୍ ରଖିଛନ୍ତି। ଏଇ ପାଖ ପାଖ ଅଞ୍ଚଳଠୁ ଆରମ୍ଭ କରି ଟୋଟାଲ୍ ଭୁବନେଶ୍ୱରରୁ ମଧ୍ୟ ଆସିକି ସମସ୍ତେ ଏଠୁ ନେଇପାରିବେ।
Babita Mohanty, makeup celebrity makeup artist. ଆଜି ରିଚା ବିଷୟରେ ମୁଁ ଏତିକି କହିବି, is very talented lady. ସେ ଯେହେତୁ ତାର ନିଜର ଚେଷ୍ଟାରେ ସେ ବହୁତ ମାନେ ଡେଡିକେଟେଡ଼ ତା କାମ ପାଇଁ, ତା ୱାର୍କ ପାଇଁ। ସେ ଯାହା ହଉ ଆଜି ସକ୍ସେସ୍ ହେଇଛି, ଏତେ ବଡ଼ ଗୋଟେ ବୁଟିକ୍ ଖୋଲିଛି। ସମସ୍ତଙ୍କୁ ଆଣିକି ସମସ୍ତେ ଆସିଥିଲେ, ଯାଉ ସେଟା ଭଲ ଲାଗିଲା। ମୋତେ ବି ଇନଭାଇଟ୍ କରିଥିଲା ଆଜ ଗେଷ୍ଟ, ତ ମୋତେ ବି ବହୁତ ମାନେ ବହୁତ ସାରା ଦେଖିକି ବହୁତ ଖୁସି ଲାଗୁଛି। ନୂଆ ନୂଆ ଇନୋଭେଟିଭ୍ରେ ସେ ବହୁତ ତାର ଆଇଡ଼ିଆ ବହୁତ ଭଲ। ତ ମୁଁ ଭାବୁଛି ବହୁତ ସକ୍ସେସ୍ ଯିବ ଏ ବୁଟିକ୍, ଆଗକୁ ବହୁତ ବଢ଼ିବ। ତ ସେଥିପାଇଁ କି ତାକୁ ମୋ ତରଫରୁ ବ୍ଲେସିଂ।